ଆପଣମାନେ ସନ୍ଧ୍ୟାବେଳେ କ'ଣ ସ୍ନାକ୍ସ ବନେଇବେ ଭାବୁଛନ୍ତି କି? ତାହେଲେ ଏଇ ଟେଷ୍ଟି ଏବଂ ଲାଇଟ୍ ସ୍ନାକ୍ସକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହି ସ୍ନାକ୍ସ ଆଇଟମ୍ଟି ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ ଏବଂ କମ୍ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ଏହି ଟେଷ୍ଟି ସ୍ନାକ୍ସଟି ବନେଇବା। ଏଇଠି ମୁଁ ଦୁଇଟି ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି, ମ୍ୟାସର ସାହାଯ୍ୟରେ ମ୍ୟାସ୍ କରି ନେଇଛି। ଆପଣମାନେ ଯଦି ହାତରେ ଚକଟିବାକୁ ଚାହାନ୍ତି ତ ଚକଟି ପାରନ୍ତି। ଏଇଠି ମୁଁ ଆଉ ଗୋଟିଏ ବାଉଲ୍ ନେଇଛି, ସେଥିରେ ଚାଟ୍ ମସଲା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଲାଲ ମିର୍ଚି ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ହାଫ୍ ଚାମଚ। ଏବେ ଆଳୁକୁ ଆମେ ଚକଟି ନେବା କର୍ଣ୍ଣଫ୍ଲୋର୍ ସହିତ। ଏଠି 1.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଆଳୁକୁ ଭଲସେ ଚକଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ରଖିଥିବା ମସଲା ଏଥିରେ ଆଡ଼୍ କରିନେବା। ଏଇଠି ମୁଁ ଅରିଗାନୋ ହାଫ୍ ଚାମଚ ଦେଇଛି, ସେଇଟା ସୁଟ୍ କରିପାରିନି, ଆପଣ ଅରିଗାନୋ ଆଡ଼୍ କରିନେବେ ହାଫ୍ ଚାମଚ। ଦେଖନ୍ତୁ, ଏଇଠି ଗୋଲ ଗୋଲ ସେପ୍ରେ ମୁଁ ବନେଇ ଦେଇଛି। ଆପଣ ଆପଣ ମନପସନ୍ଦର ସେପ୍ ଦେଇପାରନ୍ତି। ମୁଁ ଏଇଠି ଗୋଲ ସେପ୍ ଦେଇଛି, କାରଣ ଗୋଲ ସେପ୍ରେ ଶୀଘ୍ର ବନିଯାଇଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଇଠି ହାଇ ଫ୍ଲେମ୍ରେ ରଖିଛି, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ହାଇ ଫ୍ଲେମ୍ରେ ହିଁ ସବୁ ଛାଣି ନେବା। ଏକା ସାଙ୍ଗରେ ସବୁ ଦେଇଦେଇଛି। ଏବେ ତ ଶୀତ ଦିନ ଚାଲିଛି, ଆପଣ ଯଦି ଚାହାନ୍ତି ଏଇ ରେସିପିରେ ଗ୍ରୀନ୍ ମଟରକୁ ଆଳୁ ସହିତ ସିଝେଇ ନେଇପାରନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ଆମର ଡିପ୍ ଫ୍ରାଏ ହେଇଯାଇଛି ଆଳୁ। ଏବେ ବାହାରକୁ ନେଇ ଆସିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ନିଶ୍ଚୟ ଥରେ ବନେଇକି ଖୁଆନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।